ମୁଁ ଦିଲ୍ଲୀ ଯାଇଥିଲି, 20 ତାରିଖରୁ ଆସିଲି। 20 ତାରିଖରେ ଅଲରେଡ଼ି ମିନିଷ୍ଟ୍ରି ରିସଫଲ୍ ହେବା ପାଇଁ ନୋଟିଫିକେସନ୍ ହେଇଯାଇଥିଲାଣି ଏବଂ 20 ତାରିଖ ଆସିଲା ପରେ ମୋର ନିର୍ବାଚନର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ସେ ଯାଇକରି ଆଟେଣ୍ଡ ବି କଲି ମୁଁ। ତାପରେ ପୁଣି ଆସିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ଆଗରୁ ମୁଁ ମାନେ 15 ଦିନ ଆଗରୁ ଫଇସଲା ମୁଁ ଥାଇକିରି ବି ହେଇଥିଲା କିଏ ମନ୍ତ୍ରୀ ହେବ ନ ହେବ। 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରିଜାଇନ୍ ଦେବା ପାଇଁ କହିନଥିଲେ। ମାନେ ମନ୍ତ୍ରୀ ମଣ୍ଡଳରେ ରହିଲେ ଆପଣ ବାହାରାହାରି 15-20 ଦିନ ଭୁବନେଶ୍ୱର ରହିବାକୁ ପଡ଼ୁଛି। ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ହୁଏତ ଆମର ପ୍ରତ୍ୟେକ ଜିଲ୍ଲାରେ ଅବଜର୍ଭର ଦିଆହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସବୁଆଡ଼େ ଗସ୍ତ କରିବା ପାଇଁ ପଶ୍ଚିମ ଓଡ଼ିଶାରେ କହିଛନ୍ତି। ମାନେ ଯେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସବୁ ରିପୋର୍ଟ ଦେବା ପାଇଁ, ସେ ସବୁ ଦେଖାଇବା ପାଇଁ କହିଛନ୍ତି। ଆଉ ଯେଉଁଟା ମିଡ଼ିଆରେ ମାନେ ବିଭିନ୍ନ ତଥ୍ୟ ଗୁଡ଼ାକ ବାହାରୁଛି, ସେଥିରେ କିଛି ସତ୍ୟତା ନାହିଁ। 2024 ପାଇଁ କଣ୍ଟିନ୍ୟୁଅସ୍ ଗୋଟେ ଚାଲିଛି ଆମର ମାନେ ଇନକ୍ୱାରି, ଗୋଟେ କ'ଣ କେଉଁଠି ଅସୁବିଧା ଅଛି, କେଉଁଠି ଆମର ମାନେ ଲୋକଙ୍କର କ'ଣ ଡିମାଣ୍ଡ ଅଛି, ସବୁ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା ହେଲା। ଏବଂ ମାନେ ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ପ୍ରତି ପଜିଟିଭ୍ ଅଛନ୍ତି ଏବଂ ସେଇଟା ହିଁ ଆମ ପାଇଁ ଯଥେଷ୍ଟ। ନଅଟା ଜିଲ୍ଲାକୁ ସୋସିଆଲ ମାନେ ଫୋକସ୍ ରଖିବା ପାଇଁ ଆଉ ସୁନ୍ଦରଗଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ଷ୍ଟ୍ରାଟେଜି ତାଙ୍କର କରିଛନ୍ତି ବୋଧହୁଏ। ଏବଂ
ଷ୍ଟ୍ରାଟେଜିର ନେତୃତ୍ୱ ନେବେ ସୁଶାନ୍ତ ବାବୁ?
ନାଇଁ, ମୁଁ ସେ ଆମର ଯେଉଁ ଅବଜର୍ଭର ଯେଉଁ ଜିଲ୍ଲାମାନଙ୍କର ଅଛି, ତାଙ୍କ ସାଙ୍ଗେ କୋର୍ଡ଼ିନେସନ୍ କରିକିରି ସେଠି ବି ଯାଇକିରି କୌଣସି ପ୍ରୋଗ୍ରାମ ହଉ, ଆମର ଦଳୀୟ କାର୍ଯ୍ୟକ୍ରମ ହଉ।
ଟାର୍ଗେଟ ରହିଛି ଯେଉଁ ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା କ୍ଷେତ୍ର, ତାର ଟାର୍ଗେଟ କେତେ?
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତେଇବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।